ଆଜି ସୁନ୍ଦରଗ୍ରାମଠାରେ ରଜ ମହୋତ୍ସବ ପାଳନ କରାଯାଉଛି। ଏ ପାଇଁ ଯେଉଁ ଯୁବକ ବନ୍ଧୁମାନେ ବହୁ ଉତ୍ସାହ, ଉଦ୍ଦୀପନା, ପ୍ରେରଣା ସହକାରେ ଏହା କରିବା ପାଇଁ ମୋ ପାଖକୁ ଯାଇଥିଲେ, ମୁଁ ସେମାନଙ୍କୁ ଖାଲି ଉତ୍ସାହିତ କରିନଥିଲି, ଏହି ରଜ ମହୋତ୍ସବରେ ମୁଁ ଜଣେ ଭାଗିଦାର ହେବା ପାଇଁ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ସେମାନେ ଆଜି ରଜ ମହୋତ୍ସବ ପାଳନ କରୁଛନ୍ତି। ଆପଣ ଜାଣିଛନ୍ତି, ରଜ ମହୋତ୍ସବ ହେଉଛି ଏକ ଗଣପର୍ବ, ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ଏବଂ ଓଡ଼ିଆ ମାନଙ୍କର ଏହି ପର୍ବ। ଏବଂ ଏହା ହେଉଛି ଆମର ପ୍ରକୃତି, ଧରିତ୍ରୀ ଆଉ ମାତୃଶକ୍ତିର ପୂଜା। ତେଣୁ ଏହି ପୂଜାରେ ଆଜି ସୁନ୍ଦରଗ୍ରାମରେ ଯେଉଁ ପ୍ରଥମ ରଜ ମହୋତ୍ସବ ଆରମ୍ଭ ହୋଇ କରିଛନ୍ତି, ତ ମୁଁ ଆଜି ଅତିଥି ଭାବରେ ଯୋଗ ଦେଇଛି। ମୁଁ ଆଶା କରିବି ଆଗାମୀ ଦିନରେ ଏ ମହୋତ୍ସବ ଆହୁରି ଏକ ନୂଆ ରୂପ ନେଉ ଏବଂ ଆସନ୍ତା ବର୍ଷଠାରୁ ମୁଁ ଏ ମହୋତ୍ସବ ଜଣେ ଭାଗିଦାର ହେବି ଏବଂ ସେମାନଙ୍କ ସହିତ ରହିବି ଏବଂ ସମସ୍ତ କାର୍ଯ୍ୟକ୍ରମ ଯୋଗ ଦେବି। ଆଶା କରୁଛି ନିଆଳି ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଖୁସିର ମାହୋଲର ସୁନ୍ଦର ଆରମ୍ଭ ହୋଇଛି, ସମସ୍ତଙ୍କ ପାଖରେ ଖୁସିର ମାହୋଲ ପହଞ୍ଚୁ ଏବଂ ରଜ ମହୋତ୍ସବ ସମସ୍ତଙ୍କ ଦ୍ୱାରା ଅତି ଆନନ୍ଦ ଉଲ୍ଲାସରେ ପାଳିତ ହେଉ ଏବଂ ସମସ୍ତଙ୍କୁ ଉପଭୋଗ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥ ପାଖରେ ମୋର କାମ।
ଓଡ଼ିଶାର ସବୁଠାରୁ ଗୋଟେ ଗଣପର୍ବ ହେଉଛି ଏ ରଜ ପର୍ବ। ଆଜି ସୁନ୍ଦରଗ୍ରାମ ଠାରେ ବହୁତ ମହା ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି, ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ରଜର ଶୁଭେଚ୍ଛା ଦେଉଛି ଆପଣଙ୍କ ଜରିଆରେ। ଆମେ ଆଜି ଏଇ ରଜ ପର୍ବକୁ ଏତେ ସୁନ୍ଦର ଭାବରେ ପାଳନ କରୁଛେ, ଏଇଥିପାଇଁ ଆମର କଳା ସଂସ୍କୃତିକୁ ନେଇ ଯେଉଁ ଆମେ ବଞ୍ଚିଥାଉ, ଆମର କଳା ସଂସ୍କୃତିକୁ କିପରି ବଞ୍ଚିବ, ଆମର ସଂସ୍କୃତି ପରମ୍ପରା ଆମେ କିପରି ବଜାୟ ରଖିବା, ପିଠାପଣା ଖାଇ ରଜ ଉତ୍ସବରେ ଦୋଳି ଖେଳି ଆନନ୍ଦ ଉଲ୍ଲାସରେ ଆମେ ଦିନ କାଟିବା, ସେଇ କଥା ହେଉଛି ଆମର ମୂଳ ଲକ୍ଷ୍ୟ। ଏଠି ଧରଣୀ ମାଆଙ୍କୁ ବିଶ୍ରାମ ଦିଆଯାଏ, ଏଠି ପ୍ରକୃତି ପୂଜା କରାଯାଏ, ଏଠି ମାଆମାନଙ୍କୁ ସମ୍ମାନ ଦିଆଯାଏ, ପୂଜା କରାଯାଏ। ତେଣୁ ଏଠି ମାଆମାନଙ୍କର ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ ଗଣପର୍ବଟି ମାଆମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ମାଆମାନେ କିପରି ଆନନ୍ଦ ଉଲ୍ଲାସରେ 2-3 ଦିନ ବହୁତ ମାନେ ଭଲରେ କାଟିବେ, ସେଥିପ୍ରତି ବହୁତ ଧ୍ୟାନ ଦିଆଯାଏ। ସମସ୍ତେ ସହଯୋଗ କରନ୍ତି, ପିଠାପଣା ଖାଇ ବହୁତ ମଜା କରନ୍ତି। ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଶୁଭେଚ୍ଛା ବି ଜଣାଉଛି ସମସ୍ତଙ୍କୁ। ଏଇ ରଜ ପର୍ବରେ ଏଇପରି ରଜ ପର୍ବ ପାଳନ ହଉ ସବୁ ବର୍ଷ। ସଂସ୍କୃତି ଆଉ ଆମ ପରମ୍ପରାକୁ କିପରି ବଜାୟ ରଖିବାକୁ ହବ, ଆମେ ସେଟାକୁ ଚେଷ୍ଟା।
ମୋର ରଜ ହେଉଛି ସୁନ୍ଦର ଗାଁ, ଯେହେତୁ ଆମର ଏଇଟା କରଣ ବ୍ରାହ୍ମଣ ଗାଁ, ଆମର ଏଠି ରଜଟା ବହୁତ ବଢ଼ିଆ। ପୋଡ଼ ପିଠା ବି ଜାଣିନାହାନ୍ତି ମୋ ଶାଶୁଘରେ। ମୁଁ ଯାଇକି ଫାଷ୍ଟ ପୋଡ଼ ପିଠା କହିଲି। ମୁଁ କହିଲି, ଏମିତି ପୋଡ଼ ପିଠା ହୁଏ ଏଠି, କାହିଁ କିଛି ହେଉନି? ନା, ସେଠି କିଛି ନାହିଁ। କିନ୍ତୁ ଆମ ବେଳେ ବହୁତ ବଢ଼ିଆ, ଏଠି ବଢ଼ିଆ ରଜ ପର୍ବଟା ପାଳନ ହୁଏ, ଦୋଳି ଖେଳ ହୁଏ। ଆମେ ସୁଦୂର ରାଉରକେଲାରୁ ଆମ ବାପା ଯେମିତି ହେଲେ ଭିଡ଼ିକି ଆଣନ୍ତି, ଚାଲ ରଜ ପର୍ବ। ଆଉ ସେତେବେଳେ କି ନାଚ ଗୀତ ସବୁ ଶିଖା ହୁଏ, କରାହୁଏ, ବୁଲା ହୁଏ। ବୁଲି ବୁଲିକି ଖାଇବାଟା ବହୁତ କମ୍, ବୁଲାଟା ବହୁତ, ଆଉ ଖେଳଟା ବି ବହୁତ ହୁଏ। ଆମର ଏଇଠି ଜଗମୋହନ କୁଦ ଗୋଟେ ଅଛି, ସେଇଠିକି ଆମେ ଦିନ 3ଟା ବେଳକୁ ପଳେଇବୁ। ଖେଳି ଖେଳି ବୋହୁଚୋରି, କବାଡ଼ି ସବୁ ଖେଳିକି ଫେରିବୁ ସଞ୍ଜ ବେଳକୁ। ସଞ୍ଜ ହେବା ପୂର୍ବରୁ ଫେରିବୁ। କଥାରେ ସେତେବେଳେ ଥିଲା ପରମ୍ପରାରେ, ସଞ୍ଜ ହେବା ପୂର୍ବରୁ ଖାଇଦେବା ଦରକାର, ନାଇଁ ସଞ୍ଜ ପରେ ବୁଢ଼ା ବର ମିଳିବ। ତେଣୁକରି ଟୋକା ବର ପାଇବା ପାଇଁ ଆମେ ସକାଳୁ ଇଏ ସଞ୍ଜ ହେବା ପୂର୍ବରୁ ଆମ ମା ମାନେ ବାଢ଼ି ଦିଅନ୍ତି ଖାଇବା। ଖାଇଦେଇକି ରଜ ସରିଲା, ପୁଣି ସେକେଣ୍ଡ ରଜ, ଏମିତି ଥାର୍ଡ଼ ରଜ ଯେଉଁ ସରିଯିବ, ଭାରି ମନ ଦୁଃଖ, ଓହ, ପୁଣି ଯାଇକି ବରସେ।